Hello friends, welcome to school. So ଆଜି ଆମେ ସାଇନ୍ସର SCP ପାର୍ଟର କାର୍ବନ ଓ ଏହାର ଯୌଗିକ ଏହି ଚାପ୍ଟରର କିଛି ଡିସ୍କସନ୍ କରିବା, ତା ସହିତ କିଛି କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା ଆଉ ଭଲସେ ଏଇ ବିଷୟଟାକୁ ବୁଝିବାକୁ ଚେଷ୍ଟା କରିବା। ଆଶା କରିବି ଏଇ ଭିଡ଼ିଓଟା ଯେମିତି ହେଲେ ଭଲକୁ ସମସ୍ତଙ୍କୁ ଭଲ ଲାଗିବ। ତେଣୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ ଏଇ ଯେଉଁ ବିଷୟ ଅଛି କାର୍ବନ ଓ ଏହାର ଯୌଗିକ, ଏଇଟା ଆମର ଫିଜିକାଲ ସାଇନ୍ସର କେଉଁ ନମ୍ବର ବିଷୟ? ଚତୁର୍ଥ ବିଷୟ। ଏଟାକୁ ଇଂଲିଶ ମଧ୍ୟ କହନ୍ତି carbon and its compound. Compound ମାନେ କ'ଣ? ଯୌଗିକ। ତାହେଲେ ଯୌଗିକ ରୁ କାର୍ବନ ତ ଆମେ ଜାଣିଲେ, କାର୍ବନ ହେଉଛି ଗୋଟେ କ'ଣ ନା ଗୋଟେ ମୌଳିକ। ପ୍ରଥମ ହେଉଛି କାର୍ବନ ଗୋଟେ ହେଉଛି କ'ଣ? ମୌଳିକ, ଆଉ ଯାହାର ସିମ୍ବଲ ହେଉଛି ସି, କ୍ୟାପିଟାଲ ସି। ତାପରେ କାର୍ବନ ମୌଳିକ ହେଲା, ତାହେଲେ ପୁଣି ଏହାର ଯୌଗିକ। ତାମାନେ ଏଇ ଯେଉଁ କାର୍ବନକୁ ନେଇକି ଆମର ବହୁତ ଗୁଡ଼ାଏ ଯୌଗିକ ତିଆରି ହେଇଛି, ଆଉ ବହୁତ ଗୁଡ଼ାଏ ନୁହଁ, ଅସଂଖ୍ୟ। କାରଣ ବିନା କାର୍ବନରେ ମୁଁ କହିବି କିଛି କରିବା ସମ୍ଭବ ନୁହେଁ। ତେଣୁକରି କାର୍ବନରେ ବହୁତ ଗୁଡ଼ାଏ ଯୌଗିକ ହେଇଛି। ତେଣୁ ଏଇ ଟପିକ୍ ଉପରେ ଆଜି ପଢ଼ିବା, ଆଲୋଚନା କରିବା। ତାହେଲେ ପ୍ରଥମେ ଆଲୋଚନା କରିବା। ଆଚ୍ଛା, ବହିରେ ଯାହା ଦେଇଛି ମୁଁ ତାକୁ କେବଳ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ସେଇଗୁଡ଼ାକ ମୁଁ ଡିସ୍କସନ୍ କରୁଛି, କାରଣ ଟୋଟାଲ୍ ବହିରେ ଯାହା ଦେଇଛି ତାକୁ ଲାଇନ୍ ବାଇ ଲାଇନ୍ ପଢ଼ିବା ସମ୍ଭବ ନୁହେଁ। ତେଣୁ ଓନ୍ଲି ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଗୁଡ଼ାକ ସେଇଟା ହେଉଛି କୁହାଯିବ, ଆଉ ବାକି ସମସ୍ତେ ବହିରୁ ଫଲୋ କରିବେ, ବହିଟାକୁ ଭଲସେ ପଢ଼ିବେ। ଚାଲ ଷ୍ଟାର୍ଟ କରିବା। ତାହେଲେ ଆମେ ଯେତେ ବି ଜିନିଷ ୟୁଜ୍ କରୁଛେ, ଆମର ଯେତେ ଜିନିଷ ଭିତରେ ଖାଦ୍ୟ ହେଉ, ଆମେ ଯେଉଁ ବସ୍ତ୍ର ପିନ୍ଧୁଛେ ସେଇଟା ହେଉ, କିମ୍ବା ଆମର ଦେହ ଖରାପ ହେଲେ ଆମେ ଯେଉଁ ଔଷଧ ଖାଉଛେ ସେଇଟା ହେଉ, କିମ୍ବା ଆମର ବହି ପତ୍ର କି ଯେକୌଣସି ଜିନିଷ ହେଉ, ସବୁଥିରେ କ'ଣ ଅଛି ନା କାର୍ବନ ଅଛି। ତାମାନେ ସବୁର ମୂଳ ଉପାଦାନ ହେଉଛି କ'ଣ? କାର୍ବନ। ହେଲା, କାର୍ବନରେ ଖାଲି ଖାଦ୍ୟ, ବସ୍ତ୍ର, ଔଷଧ, ବହି ଏଗୁଡ଼ା ନୁହଁ, ପ୍ରାୟ ସବୁ ଜିନିଷ କାର୍ବନରେ ତିଆରି। ତାକୁ ଛାଡ଼ିଦେଲେ ମଧ୍ୟ ଆମର ଯେତେ ଜୀବନ୍ତ ବସ୍ତୁ ରହିଲା ସେ ସବୁ ହେଉଛି କ'ଣ? ଜୀବନ୍ତ ବସ୍ତୁ ଯେତକ ଜୀବନ୍ତ ବସ୍ତୁ ସେମାନେ ସମସ୍ତେ ହେଉଛନ୍ତି କ'ଣ ନା କାର୍ବନ ଭିତ୍ତିକ। ତାମାନେ ତାଙ୍କ ଭିତରେ କ'ଣ ଅଛି? କାର୍ବନ ଅଛି। ଆଇଦର ସେମାନେ କାର୍ବନରେ ତିଆରି। ଆଚ୍ଛା, ଜୀବନ୍ତ ବସ୍ତୁ ତ ସମସ୍ତେ କାର୍ବନରେ ତିଆରି, ଆଉ କାର୍ବନ ଭିତ୍ତିକ ଜୀବନ୍ତ ବସ୍ତୁ କିଏ? ଗଛପତ୍ର, ତାଙ୍କର ବି ଜୀବନ ଅଛି। ମନୁଷ୍ୟ, ଜୀବଜନ୍ତୁ, ପକ୍ଷୀ, ତାଙ୍କ ମାଛ ଯାହା ବି ରହିଲା, ଯାହାର ଜୀବନ ଅଛି ସେମାନେ ଜୀବନ୍ତ ବସ୍ତୁ। ତେଣୁ ଗଛଲତା, ଏପଟେ ମନୁଷ୍ୟ, ପଶୁପକ୍ଷୀ ସମସ୍ତେ ହେଉଛନ୍ତି କାର୍ବନ ଭିତ୍ତିକ। ତାହେଲେ ଏଥିରୁ ଗୋଟେ ଆପଣ ଚିନ୍ତା କରିପାରୁଥିବେ ଯେ ସବୁଥିରେ ଯଦି କାର୍ବନ ଅଛି, ତାହେଲେ କାର୍ବନର ମାତ୍ରା ବାୟୁମଣ୍ଡଳରେ କ'ଣ ହେଇଥିବ ନା କାର୍ବନର ମାତ୍ରା ବାୟୁମଣ୍ଡଳରେ ଅଧିକ ହେଇଥିବ, ଅଧିକ ହୋଇଥିବ। ଏଇଟା ଗୋଟେ ଜେନେରାଲି ଗୋଟେ ମନରେ ଗୋଟେ କୋଶ୍ଚିନ୍ ଆସିବା କଥା, ଯେହେତୁ କାର୍ବନ ସବୁ ବସ୍ତୁ ସବୁ ଜିନିଷରେ ଅଛି, ତାହେଲେ କ'ଣ କାର୍ବନ ହେଉଛି ଏ ବାୟୁମଣ୍ଡଳରେ ଅଧିକ ପରିମାଣରେ ଅଛି? କିନ୍ତୁ ଏହାର ଆନ୍ସର୍ ହେଉଛି ନା। କାର୍ବନ ବାୟୁମଣ୍ଡଳରେ କାର୍ବନ କ'ଣ ଅଛି ନା କାର୍ବନ ବାୟୁମଣ୍ଡଳରେ ବହୁତ କମ୍ ପରିମାଣରେ ଅଛି, ବହୁତ କମ୍ ପରିମାଣରେ ଅଛି, ମାନେ ଅଳ୍ପ ଅଛି।
ତାହେଲେ ଏଇ ଯେଉଁ କମ୍ ପରିମାଣରେ ଅଛି, ସେ କେଉଁଠି କେଉଁଠି ଅଛି? ଖଣିଜ ରୂପରେ ଅଛି। ତାହେଲେ ଖଣିଜ ରୂପରେ ମାନେ କିଏ ନା ଆମର କୋଇଲା ରହିଲା, ପେଟ୍ରୋଲିୟମ ରହିଲା। ତେଣୁକରି ଏ ଯେଉଁ କାର୍ବନ ଅଛି, ସେ ଦୁଇଟା ଜାଗାରେ ଅଛି। ଗୋଟେ ଯେଉଁ କାର୍ବନ ରହିଲା, ବାୟୁମଣ୍ଡଳରେ ବହୁତ କମ୍ ପରିମାଣ ଅଛି। କାର୍ବନ ଦୁଇ ସ୍ଥାନରେ ଆମେ ପାଇପାରିବା। ଗୋଟେ ହେଉଛି ଭୂପୃଷ୍ଠରେ, ଆଉ ଗୋଟେ ହେଉଛି ବାୟୁମଣ୍ଡଳରେ। ତାହେଲେ ଗୋଟେ ଭୂପୃଷ୍ଠରେ ଆମେ କାର୍ବନ ପାଇବା, ଆଉ ଗୋଟେ ହେଉଛି ବାୟୁମଣ୍ଡଳରେ। ତାହେଲେ ଭୂପୃଷ୍ଠରେ କେଉଁଥିରେ କେଉଁଥିରେ ରହିଲା ନା କୋଇଲା ହେଇକି ରହିଲା, କୋଇଲା ଆକାରରେ ମାଟି ଭିତରେ ରହିଲା, ପେଟ୍ରୋଲିୟମ ରହିଲା। ତାକୁ ଛାଡ଼ିଦେଲେ ଆମର କାର୍ବୋନେଟ୍ ହେଉ, ହାଇଡ୍ରୋଜେନ୍ କାର୍ବୋନେଟ୍ ହେଉ, ସେ ଆକାରରେ ରହିଲା। ତାହେଲେ ଏଇ ଯେଉଁ ଭୂପୃଷ୍ଠରେ ଯେଉଁ କାର୍ବନ ଅଛି, ତାର ପରିମାଣ ହେଉଛି 0.02%, ମାନେ 100ରୁ କେବଳ 0.02, 100ରୁ 0.02 ଅଛି। ତାମାନେ କେତେ କମ୍, 100ରୁ 1 ବି ନୁହଁ, 1ର ପୁଣି 100 ଭାଗରୁ 2 ଭାଗ। କିନ୍ତୁ ଯେଉଁ ବାୟୁମଣ୍ଡଳ ଯେଉଁ ରହିଲା, ବାୟୁମଣ୍ଡଳ ତ ଆମେ ଜାଣିଛେ କାର୍ବନ ଡାଇଅକ୍ସାଇଡ଼, ଯେଉଁଟା ଆମେ ବାୟୁମଣ୍ଡଳକୁ ଛାଡ଼ୁଛେ। ତାହେଲେ ବାୟୁମଣ୍ଡଳରେ ରହିଲେ ଖାଲି ଆମେ ନୁହଁ, ଆମେ ନିଶ୍ୱାସ ଯେଉଁ ଛାଡ଼ୁଛେ ସେଇଟା ନାହିଁ, ଯେତେ ଧୂଆଁ ହେଉଛି, ଯେତେ ବାୟୁ ପ୍ରଦୂଷିତ ହେଉଛି, ସେଥିରେ କ'ଣ ହେଉଛି ନା କି ଜଳୁଛି, ତା ଦେହରେ କାର୍ବନ ଡାଇଅକ୍ସାଇଡ଼ ବାହାରୁଛି। ତାହେଲେ ବାୟୁମଣ୍ଡଳରେ ଅଛି କେଉଁ ହିସାବରେ ନା କାର୍ବନ ଡାଇଅକ୍ସାଇଡ଼ CO2। ତାହେଲେ CO2 ବା କାର୍ବନ ଡାଇଅକ୍ସାଇଡ଼ ଏଠି ମାତ୍ରା କେତେ ନା 0.03%। ତାହେଲେ ଟୋଟାଲ ଉପରେ କହିଲେ ଭୂପୃଷ୍ଠରେ 0.02%, ବାୟୁମଣ୍ଡଳରେ 0.03%। 0.03 ମାନେ 1 ବି ନୁହଁ, ତାମାନେ କେତେ କମ୍ ପରିମାଣରେ ଅଛି। କିନ୍ତୁ ଏତେ କମ୍ ପରିମାଣରେ ଥିଲେ ବି କାର୍ବନର ବ୍ୟବହାର, କାର୍ବନର ଗୁରୁତ୍ୱ ମୁଁ କହିବି, ମୁଁ ନୁହଁ, ଟୋଟାଲି ବିଶ୍ୱ କହିବ, କାର୍ବନର ଗୁରୁତ୍ୱ ହେଉଛି ଅତି ବେଶୀ, ଅତି ବେଶୀ। ତାହେଲେ ଏଇ ଅତି ବେଶୀ କାହିଁକି ନା ତାହା ଭିତରେ ଯେମିତି ହେଲେ କିଛି ଗୁଣ ଅଛି। ତାହେଲେ ସେଇ ଗୁଣ କ'ଣ ଆମେ ତାରି ବିଷୟରେ ପଢ଼ିବା। ତାପରେ ପଢ଼ିବା କାର୍ବନରେ ବନ୍ଧ, ଆଉ ସେ ବନ୍ଧ ନାଁ ହେଉଛି ସହ ସଂଯୋଜକ ବନ୍ଧ। ଇଂଲିଶ କହିଲେ bonding in carbon, covalent bond, ସହସଂଯୋଗ ବନ୍ଧ ଯାହା କୁହନ୍ତି କୋଭ୍ୟାଲେଣ୍ଟ ବଣ୍ଡ। ତାମାନେ କାର୍ବନ କେଉଁ ବନ୍ଧ କରେ ତାକୁ ପଢ଼ିବା ପୂର୍ବରୁ ପ୍ରଥମେ ଆମକୁ କାର୍ବନର ଇଲେକ୍ଟ୍ରନ୍ ସଂରଚନା ବୁଝିବାକୁ ପଡ଼ିବ। ତାହେଲେ କାର୍ବନ ତାର ସିମ୍ବଲ କ'ଣ ହେଲା? ସି। ସି ହେଲା ତା ସିମ୍ବଲ। କିନ୍ତୁ ତାର ପରମାଣୁ କ୍ରମାଙ୍କ କେତେ ନା ପରମାଣୁ କ୍ରମାଙ୍କ ହେଉଛି 6। ତାହେଲେ କାର୍ବନ ପରମାଣୁ କ୍ରମାଙ୍କ 6। ତାକୁ ଯଦି ଆମେ ଇଲେକ୍ଟ୍ରନ୍ ସଂରଚନା ଯଦି କରିବା, ଯଦି କାର୍ବନର ଇଲେକ୍ଟ୍ରନ୍ ସଂରଚନା କରିବା, ତାହେଲେ କେତେ ଆସିବ ନା ତାର କେ ସେଲ୍ରେ କେତେଟା ଇଲେକ୍ଟ୍ରନ୍ ରହିବ? 2ଟା ଇଲେକ୍ଟ୍ରନ୍ ରହିବ। ଆଉ ତାର ଏଲ୍ ସେଲ୍ରେ କେତେଟା ରହିବ ନା 1, 2, 3, 4। ତା ମାନେ ଏଠି ତା ଯେଉଁ ଇଲେକ୍ଟ୍ରନ୍ ସଂରଚନା 2, 2 ଆଉ କେତେ ହେବ? 4 ହେବ। କାହିଁକି ନା ତାର ପରମାଣୁ କ୍ରମାଙ୍କ 6। ତାହେଲେ ଏଇ ଯେଉଁ କାର୍ବନ ରହିଲା, ଏଇ କାର୍ବନର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ୍ ରହିଲା ନା 4ଟି ଇଲେକ୍ଟ୍ରନ୍ ରହିଲା, 4ଟି ଇଲେକ୍ଟ୍ରନ୍ ରହିଲା। ତାହେଲେ ଏଇ ଯେଉଁ ବାହ୍ୟତମ କକ୍ଷରେ ଯେତୋଟି ଇଲେକ୍ଟ୍ରନ୍ ରହିବ ସେଇଟା ସେଇ ମୌଳିକର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା କହିବା। ଯଦି ସେଇଟା 4ରୁ କମ୍ ହେଲା ତାହେଲେ ତାକୁ ଆମେ ହିସାବ କରିବା।
ଯଦି 4ରୁ ଅଧିକ ହେଲା, ତାହେଲେ ଆମର ଗୋଟେ ନିୟମ ଅଛି, ଅକ୍ଟେଟ୍ ନିୟମ, ମାନେ ବାହ୍ୟତମ କକ୍ଷରେ 8ଟା ରହିବ, 8ଟା ପାଇଁ ଆଉ କେତୋଟି ଇଲେକ୍ଟ୍ରନ୍ ଦରକାର, ସେଇଟାକୁ ହିସାବ କରିକି ଆମର ସଂଯୋଜକ ଇଲେକ୍ଟ୍ରନ୍ ତିଆରି କରାଯାଏ। ସଂଯୋଜକ ଇଲେକ୍ଟ୍ରନ୍ କ'ଣ କରାଯାଏ ନା ତିଆରି କରାଯାଏ। ତାହେଲେ ଏଇ ଯେଉଁ ସଂଯୋଜକ ଇଲେକ୍ଟ୍ରନ୍ କାର୍ବନ ପାଇଁ କେତେ ରହିଲା ନା କାର୍ବନ ପାଇଁ 4 ରହିଲା। ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ରହିଲା? 4ଟି। ତା ମାନେ ଆମେ ଯଦି 4ଟି ଇଲେକ୍ଟ୍ରନ୍ କାଢ଼ିଦେବା ବା କାର୍ବନ 4ଟି ଇଲେକ୍ଟ୍ରନ୍ ତ୍ୟାଗ କରିଦେବ, ତାହେଲେ ସେ କ'ଣ ହେବ ନା ତାର ବାହ୍ୟତମ କକ୍ଷରୁ 4ଟି ଇଲେକ୍ଟ୍ରନ୍ ପଳେଇବ, ଆଉ ରହିବ କେତୋଟି? 2ଟି, ଯାହାଦ୍ୱାରା ସିଏ ପୁରା ନିଷ୍କ୍ରିୟ ଗ୍ୟାସ୍ ହେଇଯିବ। ତାହେଲେ ନିଷ୍କ୍ରିୟ, ନିକଟତମ ନିଷ୍କ୍ରିୟ ଗ୍ୟାସ୍କୁ ଆସିବ। ନିଷ୍କ୍ରିୟ ଗ୍ୟାସ୍ ମାନେ କ'ଣ ନା ତାର ବାହ୍ୟତମ କକ୍ଷରେ ଯାହା 2 ନହେଲେ 8 ନହେଲେ 8, ଯଦି 18, ଏଇ ଏତିକି ନମ୍ବର ଆମର ସେଲ୍ ଅନୁସାରେ କେଉଁ କକ୍ଷ ଇଲେକ୍ଟ୍ରନ୍ ଯଦି ରହିଲା, ତାହେଲେ ସେଇଟା ହେବ, ତାର ହେବ କ'ଣ ନା ନିଷ୍କ୍ରିୟ ଗ୍ୟାସ୍ ସିଏ ହେଇପାରିବ। ସେଇ ଗ୍ୟାସ୍ ଗୁଡ଼ାକ ଆମେ ନିଷ୍କ୍ରିୟ ଗ୍ୟାସ୍ କହିବା। ଯେମିତିକି ଆମର ହେଉଛି ହିଲିୟମ୍ ଗୋଟେ, ତାର ବାହ୍ୟତମ କକ୍ଷରେ ତାର ଟୋଟାଲ୍ ଇଲେକ୍ଟ୍ରନ୍ କେତେ? 2ଟା, ସିଏ ଗୋଟେ ନିଷ୍କ୍ରିୟ ଗ୍ୟାସ୍। ଆଉ ଗୋଟେ ରହିଲା ନିଅନ୍ ଗୋଟେ, ତାର କେତେ ପରମାଣୁ କ୍ରମାଙ୍କ 10, ତାକୁ ଆମେ ସଜେଇବା ଯଦି 2 ଆଉ 8, ତାହେଲେ ବାହ୍ୟତମ କକ୍ଷରେ କେତେଟା ଅଛି? 8ଟି ଅଛି। ତାମାନେ ଏମାନେ ସବୁ ଗୋଟେ ଗୋଟେ ହେଉଛନ୍ତି ନିଷ୍କ୍ରିୟ ଗ୍ୟାସ୍। ତାପରେ ଆସିବ ଆର୍ଗନ୍, ତାପରେ କ୍ରିପ୍ଟନ୍, ଜେନନ୍, ଏମିତି ଆସିବ। ଆର୍ଗନ୍ କେତେ ନା 18, 2 8 8। ତାହେଲେ ଇଏ ତ୍ୟାଗ କରିଦେବ କିମ୍ବା 4ଟି କ'ଣ କରିବ ନା ଗ୍ରହଣ କରିବ। ଯଦି 4ଟି ଗ୍ରହଣ କରିବ ତାହେଲେ ତାର ଇଲେକ୍ଟ୍ରନ୍ ହେଇଯିବ କେତେ? ବାହ୍ୟତମ କକ୍ଷରେ 8ଟା ହେଇଯିବ। ଯଦି ତ୍ୟାଗ କରିବ ତାହେଲେ 4ଟି ପଳେଇବ, ତାର ଇଲେକ୍ଟ୍ରନ୍ ରହିବ କେତେଟା ନା 2ଟା ରହିବ, ଯାହାଦ୍ୱାରା କାର୍ବନଟି କ'ଣ ହେଇପାରିବ? ନିଷ୍କ୍ରିୟ ଗ୍ୟାସ୍ ହେଇପାରିବ। ତାହେଲେ ଏଇଠି ପ୍ରଶ୍ନ ଆସୁଛି, ତାହେଲେ ସତରେ କ'ଣ କାର୍ବନ ଏତେ ସଂଖ୍ୟକ ଇଲେକ୍ଟ୍ରନ୍ ତ୍ୟାଗ କରିପାରିବ କିମ୍ବା ଗ୍ରହଣ କରିପାରିବ? ତାହେଲେ ଯଦି ଇଲେକ୍ଟ୍ରନ୍ ଚାରୋଟି, ସରି, କାର୍ବନ ଯଦି 4ଟି ଇଲେକ୍ଟ୍ରନ୍ ତ୍ୟାଗ କରେ ତାହେଲେ କ'ଣ ହେବ? କାରଣ ଏତେ ପରିମାଣରେ ମାନେ 4ଟି ଗ୍ରହଣ କରିବା କିମ୍ବା ତ୍ୟାଗ କରିବା ଏତେ ସମ୍ଭବ ନୁହଁ, ଗୋଟେ ମୌଳିକ ପକ୍ଷରେ ଏତେ ସମ୍ଭବ ନୁହଁ। ତେଣୁକରି ତାର କ'ଣ ପ୍ରୋବ୍ଲେମ୍ ହେବ, କ'ଣ ସମସ୍ୟା ହେବ, ତାହେଲେ ସେଇ ସମସ୍ୟା ଆମେ ପଢ଼ିବା। ତାହେଲେ ଯଦି 4ଟି, ପ୍ରଥମ ହେଉଛି ଯଦି 4ଟି ଗ୍ରହଣ କରନ୍ତା ଇଲେକ୍ଟ୍ରନ୍ ତାହେଲେ କ'ଣ ହୁଅନ୍ତା? ଯଦି 4ଟି ଗ୍ରହଣ କରନ୍ତା ତାହେଲେ କାର୍ବନ କ'ଣ ହେଇଯିବ ନା 4 ମାଇନସ୍ ହେଇଯିବ। 4ଟା ଗ୍ରହଣ କଲେ ଇଲେକ୍ଟ୍ରନ୍ 4ଟା ମାଇନସ୍ ହେଇଯିବ, ଏକ୍ସଟ୍ରା ମାଇନସ୍ ହେବ। ତାହେଲେ କାର୍ବନ ଯଦି 4ଟି ଗ୍ରହଣ କଲା ତାହେଲେ ତାର ନ୍ୟୁକ୍ଲିୟସ୍ ଯେଉଁଟା ଅଛି, ନ୍ୟୁକ୍ଲିୟସରେ କାର୍ବନର 6ଟି କ'ଣ ଅଛି ନା 6ଟି ପ୍ରୋଟନ୍ ଅଛି। କେତେଟା ପ୍ରୋଟନ୍ ଅଛି? ନ୍ୟୁକ୍ଲିୟସ୍ ବୁଝିପାରୁଛ ତ? ନ୍ୟୁକ୍ଲିୟସ୍ ହେଉଛି ଯେଉଁଟା ସେଣ୍ଟରରେ ଥାଏ, ସେଣ୍ଟରରେ ଆମର ନ୍ୟୁକ୍ଲିୟସ୍ ଅଛି ଯେଉଁଠି ପ୍ରୋଟନ୍ ଥାଏ। ତାହେଲେ ତାର ନ୍ୟୁକ୍ଲିୟସରେ ଟୋଟାଲ୍ ପ୍ରୋଟନ୍ କେତେଟା? 6ଟି ପ୍ରୋଟନ୍ ଥିବ। ପ୍ରୋଟନ୍, ସରି, ଏଇଟା ହେଉଛି ସ୍ପେଲିଂ ଇଏ ହେଲା, ଭୁଲ ହେଇଗଲା ଟିକେ, ପ୍ରୋଟନ୍ ହେଲା। ତାହେଲେ ଏଇ 6ଟି ପ୍ରୋଟନ୍ ଅଛି, କିନ୍ତୁ ଆମେ ଯେଉଁ 4ଟି ଇଲେକ୍ଟ୍ରନ୍ ସେ ଗ୍ରହଣ କଲା ପରେ ତାହାର ବାହ୍ୟତମ କକ୍ଷରେ କେତୋଟି ବା ତା ଚାରିପଟେ କେତୋଟି ଇଲେକ୍ଟ୍ରନ୍ ହେଇଗଲା ନା 10ଟି ଇଲେକ୍ଟ୍ରନ୍ ହେଇଗଲା। ଆଉ 2ଟା 10ଟା ଇଲେକ୍ଟ୍ରନ୍ ହେଇଗଲା। ତେଣୁକରି 6ଟି ପ୍ରୋଟନ୍ ଥିବା ନ୍ୟୁକ୍ଲିୟସ୍ 10ଟି ଇଲେକ୍ଟ୍ରନ୍, ଅର୍ଥାତ୍ ଏ ଯେଉଁ 4ଟି ଅଧିକ ଇଲେକ୍ଟ୍ରନ୍ ରହିଲା, 4ଟି ଅଧିକ ଇଲେକ୍ଟ୍ରନ୍ ରହିଲା, ତାହେଲେ ଏଇ 4ଟି ଅଧିକ ଇଲେକ୍ଟ୍ରନ୍କୁ ଏଇ 6ଟା ପ୍ରୋଟନ୍ କ'ଣ କରିବ ନା ଆୟତ୍ତ କରିବା କଷ୍ଟ ହେବ ବା ଆୟତରେ ରଖିବା କ'ଣ ହେବ, ରଖିବା କଷ୍ଟକର ହେବ, କଷ୍ଟକର ହେବ। ମୁଁ ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବେ। ଦେଖନ୍ତୁ, ପ୍ରଥମେ ଚାରୋଟି ଗ୍ରହଣ କଲା, ଆର ନ୍ୟୁକ୍ଲିୟସରେ 6ଟି ପ୍ରୋଟନ୍ ଅଛି, କିନ୍ତୁ ଇଲେକ୍ଟ୍ରନ୍ କେତେଟା ହେଇଗଲା? 10ଟା ହେଇଗଲା। ତାହେଲେ 6ଟି ପ୍ରୋଟନ୍ 10ଟା ଇଲେକ୍ଟ୍ରନ୍କୁ ବାନ୍ଧିକି ରଖିବା ପାଇଁ ଅଧିକ ବଳ ଦରକାର। ତେଣୁ ଯେତୋଟି ପ୍ରୋଟନ୍, 6ଟି ପ୍ରୋଟନ୍ 6ଟି ଇଲେକ୍ଟ୍ରନ୍କୁ ବାନ୍ଧିଦେବ, କିନ୍ତୁ ବାକି ଯେଉଁ 4ଟି ଇଲେକ୍ଟ୍ରନ୍, ଅଧିକ ଇଲେକ୍ଟ୍ରନ୍ ଯେଉଁଟା ରହିଲା, ତାକୁ ବାନ୍ଧିକି ରଖିବା ଟିକେ କଷ୍ଟକର ହେବ। ତେଣୁକରି ସିଏ ଠିକ୍ସେ ଆଉ ବଣ୍ଡ କରିପାରିବ ନାହିଁ। ବଣ୍ଡ ମାନେ କ'ଣ? ବନ୍ଧ କରିପାରିବ ନାହିଁ। ତେଣୁକରି ଏଠି ଗ୍ରହଣ କରିବା ପାଇଁ ନିଆଗଲା ନାହିଁ। ତାପରେ ହେଉଛି ଚାରୋଟି ଯଦି ତ୍ୟାଗ କରିବ, ମନେକର ଚାରୋଟି ତ୍ୟାଗ କଲା ପରେ କାର୍ବନ କ'ଣ ହେଇଯିବ? +4 ହେଇଯିବ, ହେଲା। ତାହେଲେ ମନେକର ଚାରୋଟି ତ୍ୟାଗ କଲା, ଚାରୋଟି ଇଲେକ୍ଟ୍ରନ୍ ତ୍ୟାଗ କଲେ, ତାହେଲେ ଚାରୋଟି ଇଲେକ୍ଟ୍ରନ୍ ତ୍ୟାଗ କଲେ ତାହେଲେ କ'ଣ ହେବ? ଯଦି ଚାରୋଟି ଇଲେକ୍ଟ୍ରନ୍ ତ୍ୟାଗ କଲା, ତାହେଲେ ଏଇ ଯେଉଁ କାର୍ବନର କହିଲି କେତେଟା, 6ଟା ପ୍ରୋଟନ୍ ଅଛି। ଏଇ 6ଟା ଯେଉଁ ପ୍ରୋଟନ୍ ଅଛି, ସେଇ ତା ନ୍ୟୁକ୍ଲିୟସରୁ ଆଉ ଚାରୋଟି ଇଲେକ୍ଟ୍ରନ୍କୁ ବାହାର କରିକି ନେବା, ଏଇଟା ବି ପାଇଁ ଅଧିକ ଶକ୍ତି ଦରକାର ପଡ଼ିବ। ଆଉ କ'ଣ ପଡ଼ିବ? ତାହେଲେ ଏଇ ଯେଉଁ 6ଟି ପ୍ରୋଟନ୍ ଅଛି, ତା ଦେହରୁ ଚାରୋଟି ଇଲେକ୍ଟ୍ରନ୍ କାଢ଼ିବା, 6ଟି ପ୍ରୋଟନ୍ ଅଛି, 6ଟି ଇଲେକ୍ଟ୍ରନ୍ ଅଛି, 6ଟାରୁ ଚାରୋଟି ଇଲେକ୍ଟ୍ରନ୍ କାଢ଼ିବା ପାଇଁ ଅଧିକ ଶକ୍ତି ଦରକାର। କାହିଁକି ନା ପ୍ରୋଟନ୍ଟା ଇଲେକ୍ଟ୍ରନ୍କୁ କ'ଣ କରିଥିବ ନା ଜାବୁଡ଼ିକି ଧରିଥିବ, ବା ସେଥିପାଇଁ ତାକୁ କାଢ଼ିବା ଆମକୁ କ'ଣ ହେବ? ବହୁତ କଷ୍ଟ ହେବ। ତେଣୁକରି ଏଠି କାର୍ବନ ତ୍ୟାଗ କରିପାରିବ ନାହିଁ କି ଗ୍ରହଣ କରିପାରିବ ନାହିଁ। ଅନ୍ୟ ପରମାଣୁ ଠାରୁ ଇଲେକ୍ଟ୍ରନ୍, ଅନ୍ୟ ପରମାଣୁକୁ ଇଲେକ୍ଟ୍ରନ୍ ତ୍ୟାଗ କରିପାରିବ ନାହିଁ କି ଅନ୍ୟ ପରମାଣୁ ଠାରୁ ବା ମୌଳିକ ଠାରୁ ଇଲେକ୍ଟ୍ରନ୍ ଗ୍ରହଣ କରିପାରିବ ନାହିଁ। ତେଣୁକରି ସେ କେବଳ କ'ଣ କରିବ? ତାହେଲେ ଏ କେସ୍ରେ ସେଥିପାଇଁ ଗୋଟାଏ ମେଥଡ଼ ଅଛି, ତାହା ନାଁ ହେଉଛି ସହ ସହଭାଜନ, ବା ଯାହାକୁ ଇଂଲିଶରେ ଆମର କହନ୍ତି ସେୟାରିଂ। କେବଳ ସେୟାରିଂ କରିପାରିବ। ତେଣୁ ସେୟାରିଂ କଲେ ହିଁ କାର୍ବନ କ'ଣ କରିବ ନା ବନ୍ଧ ସୃଷ୍ଟି କରିପାରିବ। ତାହେଲେ ଏଠି ପ୍ରଶ୍ନ ଉଠୁଛି, ତାହେଲେ ଏଇ ଯେଉଁ ସହଭାଜନ କେବଳ କ'ଣ କାର୍ବନ କରିବ? କେବଳ କାର୍ବନ କରିବ, ଆଉ କୌଣସି ମୌଳିକ ନାହିଁ? ନା, ସେଇଟା ନାହିଁ। ଆହୁରି ମଧ୍ୟ ମୌଳିକ ଅଛନ୍ତି ଯେଉଁମାନେ ଏମିତିକା ସହଭାଜନ କରନ୍ତି, ଯାହାର ବାହ୍ୟତମ କକ୍ଷରେ ଚାରୋଟି ଇଲେକ୍ଟ୍ରନ୍ ରହୁଛି କିମ୍ବା ସେଇ ହିସାବରେ ରହୁଛି। ତାହେଲେ ସେଇଟା ସେମାନେ କ'ଣ କରିବେ ନା କେବଳ ସେୟାରିଂ, ସହଭାଜନ ବଣ୍ଡ ଦ୍ୱାରା ବନ୍ଧ, ମାନେ ସହଭାଜନ ଦ୍ୱାରା ବନ୍ଧ ସୃଷ୍ଟି କରିପାରିବେ। ତାପରେ ଏଇ ସହଭାଜନ କେମିତି ହେଉଛି ତାକୁ ବୁଝିବା ପାଇଁ, ସହଭାଜନ ବା ସେୟାରିଂ କେମିତି ହେଉଛି ତାକୁ ବୁଝିବା ପାଇଁ ଆମେ ଗୋଟିଏ ଅଣୁ ନେବା, ତା ନାଁ ହେଉଛି ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ଅଣୁ, ତେଣୁକରି H2 ଲେଖା ହେଲା। କିନ୍ତୁ ହାଇଡ୍ରୋଜେନ୍ର ପରମାଣୁ କ୍ରମାଙ୍କ ହେଉଛି କେତେ ନା ହାଇଡ୍ରୋଜେନ୍ର ପରମାଣୁ କ୍ରମାଙ୍କ ହେଉଛି କେତେ ନା 1। ତାହେଲେ ଏଇ ଯେଉଁ ହାଇଡ୍ରୋଜେନ୍ ରହିଲା, ତାର ଯେଉଁ ପ୍ରଥମ ସେଲ୍ ବା କେ ସେଲ୍ରେ ତାର କେତୋଟି ଇଲେକ୍ଟ୍ରନ୍ ଅଛି ନା ଗୋଟିଏ ଇଲେକ୍ଟ୍ରନ୍ ଅଛି। ଏଠି ମୁଁ କେ ଲେଖିଛି ମାନେ ଏଠି କେ ଫର୍ ପୋଟାସିୟମ୍ ନୁହଁ, କେ ଫର୍ ହେଉଛି ଏଇ ପ୍ରଥମ ସେଲ୍ଟାକୁ ବା ପ୍ରଥମ ଅକ୍ଷଟାକୁ ତାକୁ କ'ଣ କହନ୍ତି, କକ୍ଷଟାକୁ କେ କକ୍ଷ ବୋଲି କହନ୍ତି। ତାହେଲେ କେ କକ୍ଷରେ ଗୋଟାଏ ଇଲେକ୍ଟ୍ରନ୍ ଅଛି, କିନ୍ତୁ ନିଷ୍କ୍ରିୟ ଗ୍ୟାସ୍ ହେବା ପାଇଁ ଆଉ ଗୋଟେ ଇଲେକ୍ଟ୍ରନ୍ ଦରକାର। ତେଣୁକରି ଏଇ ଯେଉଁ ହାଇଡ୍ରୋଜେନ୍ ରହିଲା, ହାଇଡ୍ରୋଜେନ୍ ଯେଉଁ ଗୋଟେ ଇଲେକ୍ଟ୍ରନ୍ ଅଛି, ସିଏ କ'ଣ କରିବ ନା ଆଉ ଗୋଟେ ଯେଉଁ ହାଇଡ୍ରୋଜେନ୍ ଅଛି ସେଥିରେ ମଧ୍ୟ ଗୋଟେ ଇଲେକ୍ଟ୍ରନ୍ ଥିବ। ଏ ଦୁଇଟା ପରସ୍ପର କ'ଣ କରିବେ ନା ନିଜ ସହିତ ଇଲେକ୍ଟ୍ରନ୍ ସେୟାର କରି ବା ସହଭାଜନ କରି ସେମାନେ ହାଇଡ୍ରୋଜେନ୍ ଅଣୁ ସୃଷ୍ଟି କରିବେ। ତାମାନେ ଏଇଟା ଗୋଟେ ହାଇଡ୍ରୋଜେନ୍ ପରମାଣୁ, ଏଇଟା ବି ହେଉଛି ହାଇଡ୍ରୋଜେନ୍ ପରମାଣୁ। ତେଣୁକରି ଏଇ ପରମାଣୁ ଦୁଇଟାକୁ ମିଶିଗଲା ପରେ ସେମାନେ କ'ଣ ତିଆରି କରିବେ ନା ହାଇଡ୍ରୋଜେନ୍ ଅଣୁ ବା ଯାହାକୁ H2 କହନ୍ତି। ତାହେଲେ ଏଇଟା H, ଏଇଟା ହେଉଛି H। ତାହେଲେ H H ମିଶିଲେ ଅଣୁ H2 ହେବ।
ତେଣୁ ଏଇ ଯେଉଁ ହାଇଡ୍ରୋଜେନ୍ ରହିଲା, ଆକୁ ଆମେ ବହିରେ ଆମର ଯାହା ଦେଇଛି ଡଟ୍ ଚିହ୍ନ କିମ୍ବା ଛକି ଚିହ୍ନ ହିସାବରେ ଆମେ ମଧ୍ୟ ନେଇକି ଦେଖିପାରିବା। ଯେମିତିକି ରହିଲା ଏଇଟା ମନେକର ହାଇଡ୍ରୋଜେନ୍ ରହିଲା, ବହିରେ ଯେମିତି ଛକି ନେଇଛି ଆମେ କରିବା, ମନେକର ଏଇଟା ଛକି ନେଲା, ଏଇଟା ଗୋଟେ ହାଇଡ୍ରୋଜେନ୍ ରହିଲା, ସେଇଟା ମଧ୍ୟ ଛକି ରହିଲା। ଯେତେବେଳେ ସେୟାରିଂ କରିବେ ଏଇ ଦୁଇଟା ମିଶିଯିବେ, ତାମାନେ ଏମିତି ହେଇଯିବେ। ଏଇଟା ମିଶିଗଲା ପରେ ଏଇ ଦୁଇଟା ଛକି ହେଇଯିବେ, ତାମାନେ ଏଇଟା ଏଚ୍, ଏଇଟା ଏଚ୍, ଆର୍ ବି ଗୋଟେ ଇଲେକ୍ଟ୍ରନ୍ ରହିଲା, ଆର୍ ବି ଗୋଟେ ଇଲେକ୍ଟ୍ରନ୍ ରହିଲା। ଆଉ ତା କ'ଣ କଲେ ନା ସହଭାଜନ କଲେ। କ'ଣ କଲେ? ସହଭାଜିତ ଇଲେକ୍ଟ୍ରନ୍, ମାନେ ଦୁଇଟାକୁ ଇଲେକ୍ଟ୍ରନ୍ ମିଶିଗଲା ନା, ଆକୁ ଆମେ କହିବା ସହଭାଜିତ ଇଲେକ୍ଟ୍ରନ୍। ତେଣୁକରି ଇଏ ଗୋଟେ ହେଇଗଲା କ'ଣ ନା ହାଇଡ୍ରୋଜେନ୍ ଅଣୁ, ହାଇଡ୍ରୋଜେନ୍ ଅଣୁ। କିନ୍ତୁ ଯଦି ଆମେ ଏଇଠି ଏଇଟା ହାଇଡ୍ରୋଜେନ୍ କଥା ଚିନ୍ତା କଲେ, ଯଦି ଏଇଠି ଆମେ ହିଲିୟମ୍ କଥା ଚିନ୍ତା କରିବା, ହିଲିୟମ୍, ତାହେଲେ ଏଠି ଯେଉଁ ହାଇଡ୍ରୋଜେନ୍ ଯେଉଁ ରହିଲା, ତାହେଲେ ଦୁଇଟି ହାଇଡ୍ରୋଜେନ୍ ପରମାଣୁ ମଧ୍ୟରେ ଏକ ବନ୍ଧ ଗଠନ ହେଲା। ତାହେଲେ ଏଇ ଯେଉଁ ବନ୍ଧ ହେଲା, ଏଇ ଯେଉଁ ଦୁଇଟା ଇଲେକ୍ଟ୍ରନ୍ ମିଶିଲା ପରେ ଆକୁ ମଧ୍ୟ ଆମେ ଏମିତି ଲେଖିପାରିବା ଏଚ୍, ଏଇଟା କ'ଣ ରେଖାଖଣ୍ଡ, ଏଇଟାକୁ କୁହନ୍ତି ବନ୍ଧ, ଏ ରେଖାଖଣ୍ଡ କୁହନ୍ତି କ'ଣ ବନ୍ଧ ବା ବଣ୍ଡ। ତାମାନେ ଏଚ୍ ବଣ୍ଡ ଏଚ୍, ତାମାନେ ଏଚ୍ ବନ୍ଧ ଏଚ୍, ତାମାନେ ସେମାନେ ପରସ୍ପର ସହିତ କ'ଣ କଲେ ନା ସହଭାଜନ କରିକି ଏକ ବନ୍ଧ ସୃଷ୍ଟି କଲେ। ସେହିପରି ଆମର ଏଇଠି ଗୋଟେ ଏକ୍ଜାମ୍ପଲ୍ ନେବା। ତାହେଲେ ସେହିପରି ଆମର ଆଉ ଗୋଟେ ନେବା, ମୁଁ ଗାର ପକାଉଛି ଯାতে ପେଜ୍ ସର୍ଟ କରିବା ପାଇଁ। ଆଉ ଗୋଟେ ନେବା ମନେକର ଅକ୍ସିଜେନ୍, କ'ଣ ଅକ୍ସିଜେନ୍, ଯାହାର ସିମ୍ବଲ୍ ହେଉଛି ଓ। ତାହେଲେ ଅକ୍ସିଜେନର ପରମାଣୁ କ୍ରମାଙ୍କ କେତେ ନା ଅକ୍ସିଜେନର ପରମାଣୁ କ୍ରମାଙ୍କ ହେଉଛି 8। ତାହେଲେ 8 ହେଲେ ଯେଉଁ ଆମର ଇଲେକ୍ଟ୍ରନ୍ ସଂରଚନା କେମିତି ହେବ? 2 ଆଉ କେତେ 6। ତାମାନେ ଯେଉଁ ଅକ୍ସିଜେନ୍ ଯେଉଁ ରହିଲା ତାର କେ ସେଲ୍ରେ 2ଟା ଇଲେକ୍ଟ୍ରନ୍ ରହିବ, ତାର ଏଲ୍ ସେଲ୍ରେ କେତେଟା ଇଲେକ୍ଟ୍ରନ୍ ରହିବ ନା 6ଟି ଇଲେକ୍ଟ୍ରନ୍ ରହିବ। ତା ମାନେ ଅକ୍ସିଜେନ୍ ଯେଉଁ ରହିଲା ଆମର ପରମାଣୁ ରହିଲା, ସିଏ କ'ଣ କରିବ ନିଷ୍କ୍ରିୟ ଗ୍ୟାସ୍ ହେବା ପାଇଁ ତାହାର ଆଉ କେତେଟା ଇଲେକ୍ଟ୍ରନ୍ ଦରକାର ନା ଏଠି 2 6 ହେଉଛି, ତାର ଆଉ 2ଟା ଇଲେକ୍ଟ୍ରନ୍ ଦରକାର, 2ଟି ଇଲେକ୍ଟ୍ରନ୍ ଦରକାର, କାରଣ ବାହ୍ୟତମ କକ୍ଷରେ 6ଟା ଅଛି। ତାହେଲେ ସେଇ 2ଟା ଇଲେକ୍ଟ୍ରନ୍ ଆଣିବା ପାଇଁ ଅକ୍ସିଜେନ୍ କ'ଣ କରିବ ବା ନିଷ୍କ୍ରିୟ ଗ୍ୟାସ୍ ବା ଅକ୍ଟେଟ୍ ନିୟମ ଯେଉଁଟା ଆମର ଅଛି 8ଟି ନିୟମ, ଅକ୍ଟେଟ୍ ମାନେ 8, ସେଇଟାକୁ ପୂରଣ କରିବ, 8 କରିବ। 8 କରିବା ପାଇଁ ଆଉ କେତେଟା ଦରକାର? 2ଟା ଇଲେକ୍ଟ୍ରନ୍ ଦରକାର। ତାହେଲେ 2ଟା ଇଲେକ୍ଟ୍ରନ୍ ଆଣିବ କେଉଁଠୁ ନା ସିଏ ନିଜେ ଆଉ ଗୋଟେ ଅକ୍ସିଜେନ୍ ସହିତ ସହଭାଜନ କରିବ। ତାମାନେ ଏଠି ଗୋଟେ ଅକ୍ସିଜେନ୍ ଥିଲା, ଏମିତି 2ଟା ଇଲେକ୍ଟ୍ରନ୍ ଥିଲା, ଏଠି କେତେ ରହିଲା? ଏମିତି ରହିଲା, ଆଉ ଗୋଟେ ଏଇଟା ଅକ୍ସିଜେନ୍ ରହିଲା 2ଟା। ବର୍ତ୍ତମାନ ଏଇ ଯେଉଁ 2ଟା ରହିଲା, ଇଏ ଗୋଟେ ଅକ୍ସିଜେନ୍ ଅଣୁ, ସରି ଏଇଟା ଗୋଟେ ଅକ୍ସିଜେନ୍ ପରମାଣୁ, ଏଇଟା ବି ଅକ୍ସିଜେନ୍ ପରମାଣୁ। ବର୍ତ୍ତମାନ ଇଏ ଆର ଅଛି 2 6, ବାହ୍ୟତମ କକ୍ଷରେ 6ଟା ଅଛି, ଆର୍ ବି ଅଛି 6ଟା ଅଛି। ତେଣୁକରି 8 ହେବା ପାଇଁ ଇଏ କ'ଣ କରିବ? ଆ ସହିତ ସେୟାର କରିବ, ଆ ସହିତ ମଧ୍ୟ ସେୟାର କରିବ। ତା ମାନେ ଏଠି କ'ଣ ହେଲା ନା ଏଠି ଏଇ ଯେଉଁ 2ଟା ଇଲେକ୍ଟ୍ରନ୍ ଯେଉଁ ବାହ୍ୟତମ କକ୍ଷରେ ଥିଲେ ସେମାନେ ପରସ୍ପର ସହିତ ସେୟାର କରିଗଲେ। ଯଦି ସେୟାର କଲେ ବର୍ତ୍ତମାନ ଆମର ଯଦି ଅକ୍ସିଜେନ୍ ଯଦି ମିଶିଗଲା ଯଦି, ତାହେଲେ ଏଠି କ'ଣ 2ଟା ଇଲେକ୍ଟ୍ରନ୍ ରହିଗଲେ, ଗୋଟେ ଯୋଡ଼େ, ଗୋଟେ ଆଉ କ'ଣ ଯୋଡ଼େ, 2ଟା ଇଲେକ୍ଟ୍ରନ୍ ରହିଲେ। ତାପରେ ବାହ୍ୟତମ କକ୍ଷରେ 1 2 3 4, 1 2 3 4। ମୁଁ କହିଛି ଇଲେକ୍ଟ୍ରନ୍କୁ ଆମେ ଡଟ୍ ଚିହ୍ନ ନହେଲେ 6 କ୍ରସ୍ ଚିହ୍ନ ଦ୍ୱାରା ଲେଖିପାରିବା। ତାହେଲେ ଏଠି 2ଟା ସେୟାରିଂ ହେଲା, ତାମାନେ ଇଏ ଗୋଟେ ଇଏ ଗୋଟେ। ତାହେଲେ ଏଠି ଯେଉଁ ବଣ୍ଡ ହେଲା, ବନ୍ଧ ହେଲା ଅକ୍ସିଜେନ୍ ଭିତରେ, ସେଇଟା ହେଉଛି ଦୁଇ ବନ୍ଧ। କେଉଁ ବନ୍ଧ? ଦୁଇ ବନ୍ଧ। କାହିଁକି ନା ଯେହେତୁ 2ଟା ଇଲେକ୍ଟ୍ରନ୍ ସେୟାର ହେଲା ବା ଯୁଗଳ ଇଲେକ୍ଟ୍ରନ୍ ସେୟାର ହେଲା, ତାହେଲେ ଏ ପ୍ରକାର ବନ୍ଧକୁ କହନ୍ତି ଦୁଇ ବନ୍ଧ ବୋଲି କୁହାଯାଏ। ସେହିପରି ଆମେ ଯଦି ନାଇଟ୍ରୋଜେନ୍ କଥା ଚିନ୍ତା କରିବା, ନାଇଟ୍ରୋଜେନ୍, ତାହେଲେ ନାଇଟ୍ରୋଜେନ୍ର ପରମାଣୁ କ୍ରମାଙ୍କ କେତେ? ନାଇଟ୍ରୋଜେନ୍ ବା ଯବକ୍ଷାରଜାନ, ତାର ସିମ୍ବଲ ହେଉଛି ଏନ୍, ପରମାଣୁ କ୍ରମାଙ୍କ ହେଉଛି 7। ତା ମାନେ ଏଠି କେତେ ହେବ? 2 ଆଉ କେତେ? 5, 2 ଆଉ 5। ତା ମାନେ ଏଠି କେତେ ହେବ ନା ଆର ବାହ୍ୟତମ କକ୍ଷର ନିଷ୍କ୍ରିୟ ଗ୍ୟାସ୍ ହେବା ପାଇଁ କିମ୍ବା ଅକ୍ଟେଟ୍ ନିୟମ ପାଳନ କରିବା ପାଇଁ ଆର 3ଟି ଇଲେକ୍ଟ୍ରନ୍ ଦରକାର। ତେଣୁକରି ଯେଉଁ ନାଇଟ୍ରୋଜେନ୍ ରହିଲା ସିଏ କ'ଣ କରିବ ନା ଆଉ ଗୋଟେ ନାଇଟ୍ରୋଜେନ୍ ସହିତ 3ଟି ଇଲେକ୍ଟ୍ରନ୍ ଆଣିବ। ତାହେଲେ ଗୋଟେ, ଯୋଡ଼େ, ତିନିଟା, ତାହେଲେ 4 5 4 5। ତାହେଲେ ଇଏ ନାଇଟ୍ରୋଜେନ୍, ଇଏ ନାଇଟ୍ରୋଜେନ୍ ପରମାଣୁ ଦୁଇଟାକୁ ମିଶିଲା ପରେ କ'ଣ ହେଇଗଲା? ନାଇଟ୍ରୋଜେନ୍ ଅଣୁ। ନାଇଟ୍ରୋଜେନ୍ 3ଟା ଇଲେକ୍ଟ୍ରନ୍ ସେୟାର ହେଇଥିବ, 3ଟା ଗାର ଏନ୍, ତାମାନେ ନାଇଟ୍ରୋଜେନ୍ ଏଇଟା କ'ଣ ହେଲା? 3ଟା ଗାର, ତାମାନେ ଏଇଟାକୁ କହନ୍ତି ତ୍ରିବନ୍ଧ। ତାମାନେ ଏଠି ତ୍ରିବନ୍ଧ ଗଠନ କଲା। ତାହେଲେ ଯଦି ଗୋଟେ ଇଲେକ୍ଟ୍ରନ୍ ସେୟାର କରିବ ତାହେଲେ ଏକ ବନ୍ଧ, ଯଦି ଦୁଇଟା କରିବ ତାହେଲେ ଦୁଇ ବନ୍ଧ, ଯଦି ତିନିଟା କରିବ ତାହେଲେ କ'ଣ ହେବ? ତ୍ରିବନ୍ଧ। ତାପରେ ଆଉ ଗୋଟେ ଦେଇଛି ଆମର ଏମୋନିଆ କଥା ଚିନ୍ତା କରିବା। ତାହେଲେ ଏମୋନିଆ ଅଣୁ ତାର ସିମ୍ବଲ ହେଉଛି କ'ଣ ନା NH3। ତାହେଲେ ଏଇଟା କେମିତି ଇଲେକ୍ଟ୍ରନ୍ ସଂରଚନା ଅଛି? ତାହେଲେ ଆମେ ନାଇଟ୍ରୋଜେନ୍ ଜାଣିଲେ କେତେ? ନାଇଟ୍ରୋଜେନ୍ ଜାଣିଲେ ତାହାର ନାଇଟ୍ରୋଜେନ୍ ତାର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ୍? 5ଟି ଇଲେକ୍ଟ୍ରନ୍ ଅଛି, 2 ଆଉ 5, ବାହ୍ୟତମ କକ୍ଷରେ 5ଟି ଇଲେକ୍ଟ୍ରନ୍ ଅଛି। ତେଣୁକରି ଅକ୍ଟେଟ୍ ନିୟମ ହେବା ପାଇଁ ବା 8 ହେବା ପାଇଁ ଆଉ କେତେଟା ଇଲେକ୍ଟ୍ରନ୍ ଦରକାର? 3ଟା ଇଲେକ୍ଟ୍ରନ୍ ଦରକାର। ଆମେ ଯଦି କୌଣସି ବାଟେ 3ଟି ଇଲେକ୍ଟ୍ରନ୍ ନେଇ ଆସିବା ତାହେଲେ ନାଇଟ୍ରୋଜେନ୍ କ'ଣ ହେଇଯିବ? ନିଷ୍କ୍ରିୟ ଗ୍ୟାସ୍ ହେଇଯିବ ବା ଅକ୍ଟେଟ୍ ନିୟମ ପୂରଣ କରିବ। ତେଣୁକରି ଆର ବାହାରେ କେତୋଟି ଇଲେକ୍ଟ୍ରନ୍ ରହିଲା? 5ଟି ଇଲେକ୍ଟ୍ରନ୍ ରହିଲା, 3 ଏଇଟା। ତାହେଲେ ଏଇ 3ଟି ଯେଉଁ ଇଲେକ୍ଟ୍ରନ୍ ରହିଲା ତା ସହିତ ଗୋଟେ ଗୋଟେ ହାଇଡ୍ରୋଜେନ୍ ଇଲେକ୍ଟ୍ରନ୍, ହାଇଡ୍ରୋଜେନ୍ ପରମାଣୁ ସଂଯୋଗ କରିଦେଲେ। ତାହେଲେ ଇଏ ଗୋଟେ ବନ୍ଦ ହେଲା, ଇଏ ଗୋଟେ ବନ୍ଧ ହେଲା, ଇଏ ଗୋଟେ ବନ୍ଧ ହେଲା। ଏଠି ଡଟ୍ ହେଉଛି ହାଇଡ୍ରୋଜେନ୍ ପାଇଁ, କ୍ରସ୍ ହେଉଛି ନାଇଟ୍ରୋଜେନ୍ ପାଇଁ। ତାହେଲେ ଏଠି ଯେଉଁ ଏମୋନିଆ ଅଣୁ ରହିଲା ତାହେଲେ ଏନ୍ କ'ଣ ହେଲା ନା ଏଚ୍ ସହିତ ଗୋଟେ ବନ୍ଦ କଲା, ଏଠି ଗୋଟେ ଏଚ୍ ସହିତ ବନ୍ଦ କଲା, ଏଠି ଗୋଟେ ଏଚ୍ ସହିତ ବନ୍ଦ କଲା। ତେଣୁକରି ଏମିତି ବନ୍ଦ କରି ସେ କ'ଣ ସୃଷ୍ଟି କଲା ନା ସୃଷ୍ଟି କଲା NH3 ବା ଯେଉଁଟା ହେଉଛି ଏମୋନିଆ କ'ଣ କଲା? ସୃଷ୍ଟି କଲା, ଏମୋନିଆ ସୃଷ୍ଟି କଲା। ତେଣୁକରି ଏଠି 3ଟି ହାଇଡ୍ରୋଜେନ୍ ଏକ ବନ୍ଧରେ ବାନ୍ଧି ହୋଇ ରହିବେ। ଏମୋନିଆ ପରେ ତାପରେ ଆଉ ଗୋଟେ ଭଲଟେ ଯେଉଁଟା ଆମର ଅତି ୟୁଜ୍ରେ ଆସୁଛି, ବ୍ୟବହାର ଆସୁଛି, ତା ନାଁ ହେଉଛି ମିଥେନ୍, CH4, CH4 ବା ଆକୁ କହନ୍ତି କ'ଣ? ମିଥେନ୍, ଯେଉଁଟା ଆମର ଦୈନନ୍ଦିନ ଜୀବନରେ ବହୁତ ବ୍ୟବହାର କରାଯାଉଛି ଇନ୍ଧନ ରୂପେ। ଜୈବ ଗ୍ୟାସ୍ ବା CNG ଆମର ଯେଉଁଟା ତାର ମୁଖ୍ୟ ଉପାଦାନ। CNG full form compressed natural gas, LPG liquefied petroleum gas. ତାହେଲେ ଏଇ ଯେଉଁ CH ରହିଲା, CH4, ତାହେଲେ ଆମେ କାର୍ବନ ଜାଣିଲେ କେତେଟା ଅଛି ନା 4ଟି ଇଲେକ୍ଟ୍ରନ୍ ଅଛି ବାହ୍ୟତମ କକ୍ଷରେ, ତା ସହିତ 4ଟି ହାଇଡ୍ରୋଜେନ୍ କ'ଣ ହେଲା ନା ବନ୍ଧ କଲା। 4ଟି ହାଇଡ୍ରୋଜେନ୍ କ'ଣ କଲା ନା ବନ୍ଧ କଲା। ତାହେଲେ ଏଇ ଯେଉଁ ବନ୍ଧ ହେଲା ଏସବୁ ହେଉଛି ଏକ ବନ୍ଧ, ଏକ ବନ୍ଧ। ତେଣୁକରି 4ଟି ଯେଉଁ କାର୍ବନ ଥିଲା, କାର୍ବନ ଯେଉଁ 4ଟି ଇଲେକ୍ଟ୍ରନ୍ ଥିଲା ବାହ୍ୟତମ କକ୍ଷରେ ନିଷ୍କ୍ରିୟ ହେବା ପାଇଁ ଆଉ 4ଟି ଦରକାର ଥିଲା। ତେଣୁକରି ସେଇଟା କ'ଣ ଥିଲା, କିଏ ଥିଲା ନା ଆମର ହାଇଡ୍ରୋଜେନ୍ ଦେଇଦେଲା, ଯାହାଦ୍ୱାରା ସେମାନେ ପରସ୍ପର ମଧ୍ୟରେ ଦୁଇ ପରମାଣୁ ମଧ୍ୟରେ ଇଲେକ୍ଟ୍ରନ୍ ଯୁଗଳର କ'ଣ ହେଲା? ସହଭାଜନ ହେଲା। ତେଣୁକରି ଏଇ ପ୍ରକାର ବନ୍ଧକୁ କ'ଣ କହନ୍ତି? ସହସଂଯୋଜ୍ୟ ବନ୍ଧ ବୋଲି ମଧ୍ୟ କହନ୍ତି। ତାହେଲେ ଏଠି ଗୋଟେ କୋଶ୍ଚିନ୍ ଆସୁଛି, ସହ ସଂଯୋଜ୍ୟ ବନ୍ଧ କାହାକୁ କୁହାଯାଏ? ତାହେଲେ ସହସଂଯୋଜ୍ୟ ବନ୍ଧ କାହାକୁ କହନ୍ତି ନା ଯେତେବେଳେ ଦୁଇ ପରମାଣୁ ମଧ୍ୟରେ ଗୋଟିଏ ଇଲେକ୍ଟ୍ରନ୍ ଯୁଗଳର ସହଭାଜନ ଦ୍ୱାରା ଗଠନ ହୋଇଥାଏ। ଯେତେବେଳେ ଦୁଇ ପରମାଣୁ ମଧ୍ୟରେ ଗୋଟିଏ ଇଲେକ୍ଟ୍ରନ୍ ଯୁଗଳର ସହଭାଜନ ଦ୍ୱାରା ବନ୍ଧ ଗଠନ ହୋଇଥାଏ, ଏଠି ଲେଖିଥିବା ବନ୍ଧ ଗଠନ ହୋଇଥାଏ, ସେଗୁଡ଼ିକୁ ବା ସେଇ ବନ୍ଧ ଗୁଡ଼ିକୁ ସହସଂଯୋଜ୍ୟ ବନ୍ଧ କୁହାଯାଏ। ତାହେଲେ ଯେତେବେଳେ ଇଲେକ୍ଟ୍ରନ୍ କ'ଣ ହେବ ନା ଗୋଟିଏ ଇଲେକ୍ଟ୍ରନ୍ ପରସ୍ପର ମଧ୍ୟରେ ସେୟାର କରିବେ ବା ସହଭାଜନ କରିବେ, ସେତେବେଳେ ସେଇଟା ସେଇ ପ୍ରକାର ବନ୍ଧ ହେଇଯିବ ସହଭାଜନ ବନ୍ଧ। କିନ୍ତୁ ଏଇ ଯେଉଁ ସହଭାଜନ ବନ୍ଧରେ କ'ଣ ହୁଏ ନା ଏଠି ତାହାର ଅଭ୍ୟନ୍ତରରେ ଯେଉଁ ଅଣୁ ରହିଲା, ଅଣୁ ଗୁଡ଼ାକ ଅଭ୍ୟନ୍ତରରେ କ'ଣ ହେଇଥାନ୍ତି ନା ଶକ୍ତ ଭାବରେ ବାନ୍ଧି ହୋଇ ରହିଥାନ୍ତି, କିନ୍ତୁ ତାଙ୍କ ଭିତରେ କ'ଣ ଥାଏ, ବଳ କମ୍ ଥାଏ। ସେଥିପାଇଁ ସେଇ ଯେଉଁ ଯୌଗିକ ଗୁଡ଼ିକର ଗଳନାଙ୍କ ହେଉ କିମ୍ବା ସ୍ଫୁଟନାଙ୍କ ହେଉ, ଏଇ ଗଳନାଙ୍କ ସ୍ଫୁଟନାଙ୍କ କ'ଣ ଥାଏ ନା କମ୍ ଥାଏ, ଯାହାଦ୍ୱାରା କାର୍ବନର ଯେଉଁ ମୌଳିକ ଗୁଡ଼ାକ ହେଲା ସାଧାରଣତଃ କ'ଣ ହେଇଥାନ୍ତି ନା ଗଳନାଙ୍କ ସ୍ଫୁଟନାଙ୍କ କମ୍ ଥିବାରୁ ସେଗୁଡ଼ାକ ବିଦ୍ୟୁତ କୁପରିବାହୀ ହେଇଥାନ୍ତି। ତାହେଲେ ବିଦ୍ୟୁତ କୁପରିବାହୀ କ'ଣ ନା ଯାହା ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହୋଇନଥାଏ, ତାକୁ କହନ୍ତି ବିଦ୍ୟୁତ କୁପରିବାହୀ। ତାହେଲେ ତାପରେ ହେଉଛି କାର୍ବନର ସର୍ବଗୁଣଧାରୀ ପ୍ରକୃତି। ତାମାନେ କାର୍ବନର ସର୍ବଗୁଣ, ତାମାନେ କାର୍ବନ ପାଖରେ କ'ଣ ସମସ୍ତ ଗୁଣ ଅଛି? ତାହେଲେ ଆମେ ଯେଉଁ ଦେଖିଲେ କ'ଣ ନା କାର୍ବନ କ'ଣ କରେ ନା ସହସଂଯୋଜକ ବନ୍ଧ କରି, ସହସଂଯୋଜକ ବନ୍ଧ କରି କ'ଣ କରେ ନା ଅସଂଖ୍ୟ ମୌଳିକ ସୃଷ୍ଟି କରିପାରେ, ଅସଂଖ୍ୟ ଯୌଗିକ ସୃଷ୍ଟି କରିପାରେ। ତା ଭିତରେ ଗୋଟେ ଦେଖିଲେ ମିଥେନ୍ ଦେଖିଲେ, ଖାଲି ମିଥେନ୍ ନୁହଁ, ମିଥେନ୍ ଅଛି, ଇଥେନ୍ ଅଛି, ପ୍ରୋପେନ୍ ଅଛି, ବହୁତ ଅଛି। ତେଣୁକରି ସିଏ କ'ଣ କରେ ମିଲିୟନ ମିଲିୟନ ନିୟୁତ ନିୟୁତ କ'ଣ କରେ ନା ଯୌଗିକ ସୃଷ୍ଟି କରିପାରେ। ତାହେଲେ ଏତେ ଗୁଡ଼ାଏ ଯେଉଁ ଯୌଗିକ ସୃଷ୍ଟି କରେ, ତାହେଲେ ତା ପଛରେ କାରଣ କ'ଣ? ଏତେ ଅସଂଖ୍ୟ ଯୌଗିକ ସୃଷ୍ଟି କରିବା କାରଣ, ତା ପଛରେ ଦୁଇଟା କାରଣ ଅଛି ନା ଗୋଟେ ହେଉଛି, ପ୍ରଥମ କାରଣ ହେଉଛି କାଟିନେସନ୍। ହେଲା, କାଟିନେସନ୍। ତାହେଲେ କାଟିନେସନ୍ କ'ଣ ନା କାର୍ବନର, ତାହେଲେ କ'ଣ କାଟିନେସନ୍ କ'ଣ ନା କାର୍ବନ ଅନ୍ୟ କାର୍ବନ ପରମାଣୁ ସହିତ, କାର୍ବନ ଅନ୍ୟ କାର୍ବନ ପରମାଣୁ ସହିତ ବନ୍ଧ ଗଠନ କରି ବୃହତ୍ ଅଣୁ ସୃଷ୍ଟି କରିବାକୁ, ବୃହତ୍ ଅଣୁ ସୃଷ୍ଟି କରିବା ପାଇଁ ବୃହତ୍ ଅଣୁ ସୃଷ୍ଟି କରିବା ପାଇଁ ଅନେକ ସାମର୍ଥ୍ୟ ଅଛି ବା ଅନ୍ୟାନ୍ୟ ସାମର୍ଥ୍ୟ ରହିଛି, ମାନେ ସେ ସୃଷ୍ଟି କରିପାରିବ। ତାହେଲେ ଏଇ ଯେଉଁ ପଦ୍ଧତି କି ଯେଉଁ ସୃଷ୍ଟି ବହୁତ ଗୁଡ଼ା ଅଣୁ ସୃଷ୍ଟି କରିବା ପଦ୍ଧତିକୁ ବା ଏଇ ଗୁଣକୁ କ'ଣ କହନ୍ତି ନା କହନ୍ତି କାଟିନେସନ୍। ତାମାନେ ଗୋଟେ କାର୍ବନ ଅନ୍ୟ କାର୍ବନ ସହିତ ମିଶି ବହୁତ ଯୌଗିକ ସୃଷ୍ଟି କରିପାରିବ। ତାହେଲେ ଏଇ ଯେଉଁ ଯୌଗିକ ସୃଷ୍ଟି କରିବ, ଏଇ ଯୌଗିକ ଗୁଡ଼ିକ କ'ଣ ହେଇପାରେ ନା କାର୍ବନର ଦୀର୍ଘ ଶୃଙ୍ଖଳ ହେଇପାରେ କିମ୍ବା ଶାଖା ଶୃଙ୍ଖଳ ହେଇପାରେ, କିମ୍ବା ଚକ୍ରାକାର ହେଇପାରେ ବା ଚକ୍ରୀୟ ଶଯ୍ୟା ହେଇପାରେ, କିମ୍ବା ଏକ ବନ୍ଧ ହେଇପାରେ, ନହେଲେ ଦୁଇ ବନ୍ଧ ହେଇପାରେ, ନହେଲେ ତ୍ରିବନ୍ଧ ମଧ୍ୟ ସହ ସଂଯୁକ୍ତ ହୋଇ ବନ୍ଧ ସୃଷ୍ଟି କରିପାରେ। ତାହେଲେ ଏଇ ଯେଉଁ ଏକ ବନ୍ଧ, ଦୁଇ ବନ୍ଧ, ତିନି ବନ୍ଧ ହେଲା, ଆ ପାଇଁ ବି ଗୋଟେ ଅଛି। ସେଇ ଅନୁସାରେ ଯୌଗିକକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପୃକ୍ତ ଯୌଗିକ, ଆଉ ଗୋଟେ ହେଉଛି ଅପୃକ୍ତ ଯୌଗିକ। ତାହେଲେ ଏଠି ପୃକ୍ତ ଯୌଗିକ କ'ଣ ନା କାର୍ବନ ଯୌଗିକର ପ୍ରତ୍ୟେକ କାର୍ବନ ପରମାଣୁ, ପ୍ରତ୍ୟେକ କାର୍ବନ ପରମାଣୁ କେବଳ ଏକ ବନ୍ଧ ଦ୍ୱାରା, କେବଳ ଏକ ବନ୍ଧ ଦ୍ୱାରା ଅନ୍ୟ ପରମାଣୁ ସହିତ ସଂଯୁକ୍ତ ହେଲେ, ଅନ୍ୟ ପରମାଣୁ ସହିତ ସଂଯୁକ୍ତ ହେଲେ ତାକୁ ଆମେ କ'ଣ କହିବା ନା ପୃକ୍ତ ଯୌଗିକ କହିବା। ତା ମାନେ ଏଠି କ'ଣ, ଏଠି କହୁଛି କାର୍ବନ ଯୌଗିକର ପ୍ରତ୍ୟେକ କାର୍ବନ ପରମାଣୁ ଅନ୍ୟ କେବଳ ଏକ ବନ୍ଧ ଦ୍ୱାରା ପରମାଣୁ ଅନ୍ୟ ପରମାଣୁ ସହିତ ସଂଯୁକ୍ତ ହେଲେ ତାକୁ କ'ଣ କହନ୍ତି? ପୃକ୍ତ କାର୍ବନ ଯୌଗିକ କହନ୍ତି ବା ପୃକ୍ତ ଯୌଗିକ କହନ୍ତି। ଯଦି ଯୌଗିକ ଗୁଡ଼ିକ କାର୍ବନ ଯୌଗିକର କାର୍ବନ ଯୌଗିକ ଗୁଡ଼ିକରେ କାର୍ବନ ମଧ୍ୟରେ ଯଦି ଦୁଇ ବନ୍ଧ ରହିଲା କିମ୍ବା ତ୍ରିବନ୍ଧ ରହିଲା, ତାହେଲେ ସେଗୁଡ଼ାକ କହନ୍ତି କ'ଣ ନା ସେ ପ୍ରକାର ଯୌଗିକ କହନ୍ତି ଅପୃକ୍ତ ଯୌଗିକ। ତାହେଲେ ଗୋଟେ ପୃକ୍ତ ଯୌଗିକ ଆଉ ଗୋଟେ ହେଉଛି ଅପୃକ୍ତ ଯୌଗିକ। ତେଣୁକରି କାର୍ବନ ଯେଉଁ ମୌଳିକ ରହିଲା ତା ଦେହରେ ଯେଉଁଭଳି ଏଇ କାଟିନେସନ୍ ଗୁଣ ଦେଖାଯାଏ, ସେହିପରି ଅନ୍ୟ କୌଣସି ମୌଳିକରେ ଦେଖାଯାଏ ନାହିଁ। ଆମେ ସିଲିକନ୍ କଥା ଚିନ୍ତା କରିବା, ନହେଲେ ହାଇଡ୍ରୋଜେନ୍ କଥା ଚିନ୍ତା କରିବା, ଯେଉଁଠି 7-8ଟି ପରମାଣୁ ପର୍ଯ୍ୟନ୍ତ ସେମାନେ ତିଆରି କରିବେ, କିନ୍ତୁ ବାକି ତିଆରି କରିପାରିବେ ନାହିଁ। କିନ୍ତୁ କାର୍ବନ ହେଉଛି ଗୋଟାଏ ଯେଉଁଟା ହେଉଛି ଶକ୍ତ, ସ୍ଥାୟୀ ଆଉ ଅଧିକ ସଂଖ୍ୟକ ଯୌଗିକ ସୃଷ୍ଟି କରିଥାଏ। ତାପରେ ଏଇଟା ପ୍ରଥମ କାରଣ ଗଲା। ତାପରେ ହେଉଛି ଦ୍ୱିତୀୟ କାରଣ। ତାହେଲେ ଦ୍ୱିତୀୟ କାରଣ କ'ଣ? ଦ୍ୱିତୀୟ କାରଣ ହେଉଛି ନା କାର୍ବନର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଅଛି? 4ଟି ଇଲେକ୍ଟ୍ରନ୍ ଅଛି। ତେଣୁ 4ଟି ଇଲେକ୍ଟ୍ରନ୍ ଥିବାରୁ ସିଏ ଅତି ସହଜରେ ଅକ୍ସିଜେନ୍ ସହିତ, ନହେଲେ ହାଇଡ୍ରୋଜେନ୍ ସହିତ, ନହେଲେ ନାଇଟ୍ରୋଜେନ୍, ନହେଲେ ସଲଫର, ନହେଲେ କ୍ଲୋରିନ୍, ଏମିତି ଅନେକ ମୌଳିକ ସହିତ ସିଏ କ'ଣ କରେ ନା ସହଜରେ ବନ୍ଧ ସୃଷ୍ଟି କରି କାର୍ବନ ଯୌଗିକ ସୃଷ୍ଟି କରେ। ଆଉ ସେଇ ଯେଉଁ ଯୌଗିକ ଗୁଡ଼ିକ ସବୁ ସୃଷ୍ଟି ହୁଏ ତାର ନିର୍ଦ୍ଦିଷ୍ଟ ଧର୍ମ ମଧ୍ୟ ଥାଏ, ହେଲା। ଆଉ ସେଇ ଧର୍ମ ଗୁଡ଼ିକ, ସେଇ ଅଣୁ ଗୁଡ଼ିକ କାର୍ବନ ଛଡ଼ା ମଧ୍ୟ ଅନ୍ୟ ମୌଳିକ ଉପରେ ନିର୍ଭର କରେ। ତେଣୁ ଇଏ ଥିଲା ଆଜିର ଏଇ ଯେଉଁ ଭିଡ଼ିଓଟିରେ, ଏଇଟା ଆମେ ଚେଷ୍ଟା କଲୁ କାର୍ବନ ଏହା ଯୌଗିକ ବିଷୟରେ ବହୁତ ଗୁଡ଼ିଏ କନସେପ୍ଟ ବୁଝିବା ପାଇଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତାପରେ ଯେଉଁ ନେକ୍ସଟ ଭିଡ଼ିଓ ରହିବ ତା ଦେହରେ ପୃକ୍ତ ଅପୃକ୍ତ କାର୍ବନ ଯୌଗିକ ସେଇଟା ହେଉଛି ବୁଝିବା ହେବ। ତା ସହିତ କେମିତି ଶୃଙ୍ଖଳ ତିଆରି କରେ, ଶାଖା ହେଉ ଚକ୍ରାକାର ହେଉ, ସେଇଟା କୁହାଯିବ। ଆଶା କରିବି ନିଶ୍ଚିତ ଯେମିତି ହେଲେ ଏଇ ଭିଡ଼ିଓଟି ଆପଣଙ୍କର ବହୁତ ଉପକାର ଆସିବ। ଆଉ ଯଦି ଆସିବ ତାହେଲେ ଲାଇକ୍ ଟିକେ କରିବେ। ଯଦି ଭାବିବେ ଏଇଟା ଭଲ ଲାଗୁଛି ଭିଡ଼ିଓ ଦରକାର ଅଛି, ତାହେଲେ ଯେମିତି ହେଲେ ସେୟାର କରିବେ। Thank you.